ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୁର୍ଣିମା। ରାକ୍ଷୀ ପୁର୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ରାକ୍ଷୀ ପୁର୍ଣିମା ଦିନ ଭଉଣୀଟିଏ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ନିଜ ସୁରକ୍ଷା କାମନା କରି ଏବଂ ଭାଇର ଶୁଭ ଏବଂ ଦୀର୍ଘ ଜୀବନ କାମନା କରିଥାଏ ଏବଂ ଭାଇ ମଧ୍ୟ ଭଉଣୀର ସୁରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ବର୍ଷ 2025ରେ ରାକ୍ଷୀ ପୁର୍ଣିମା କେବେ ପାଳିତ ହେବ, ଭଦ୍ରା କାଳର ସମୟ କେତେବେଳେ ରହୁଛି, ରାକ୍ଷୀ ପୁର୍ଣିମା ଦିନ ଭାଇ ତା ଭଉଣୀକୁ କେଉଁ ଉପହାର ଦେବା ଉଚିତ ନୁହେଁ ଏବଂ କେଉଁ ଜିନିଷ ଏହି ଦିନ ସଧବା ସ୍ତ୍ରୀମାନେ ବାପଘରୁ ଆଣିବା ଉଚିତ ନୁହେଁ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 8 ଅଗଷ୍ଟ ରାତି 1:24ରୁ। ଯେହେତୁ ଆମେ ଉଦୟ ତିଥି ଅନୁସାରେ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିଥାଉ, ସେଥିପାଇଁ ଏ ବର୍ଷ 9 ଅଗଷ୍ଟ ଦିନ ଆମେ ରାକ୍ଷୀ ପୁର୍ଣିମା ପାଳନ କରିବୁ। 9 ଅଗଷ୍ଟ ଦିନ ବଳଭଦ୍ରଙ୍କର ଜନ୍ମ ମଧ୍ୟ ପାଳନ କରାଯିବ। ଏ ବର୍ଷ ପୂର୍ଣ୍ଣିମା ତିଥି 9 ଅଗଷ୍ଟ 1:24 ପର୍ଯ୍ୟନ୍ତ ରହୁଛି। ବନ୍ଧୁଗଣ, ଭଦ୍ରା କାଳରେ ରାକ୍ଷୀ ବାନ୍ଧିବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ପୌରାଣିକ କଥା ଅନୁସାରେ ରାବଣର ଭଉଣୀ ସୂପର୍ଣ୍ଣଖା ଭଦ୍ରା କାଳରେ ହିଁ ନିଜ ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା ଏବଂ ଗୋଟିଏ ବର୍ଷ ଭିତରେ ହିଁ ତାଙ୍କର ବିନାଶ ହୋଇଯାଇଥିଲା। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ। ସେ ବ୍ରହ୍ମାଙ୍କ ଠାରୁ ଅଭିଶାପ ପାଇଛନ୍ତି। ଯେଉଁ ବି ବ୍ୟକ୍ତି ଭଦ୍ରାକାଳ ଚାଲିଥିବା ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବ, ସେ କାମରେ ତାକୁ ଅଶୁଭ ପରିଣାମ ହିଁ ଦେଖିବାକୁ ମିଳିବ। ତେଣୁ ଭଦ୍ରାକାଳ ଚାଲିଥିବା ସମୟରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ବନ୍ଧୁଗଣ, ଏ ବର୍ଷ ରାକ୍ଷୀ ପୁର୍ଣିମା ଦିନ ପୃଥିବୀ ଉପରେ ଭଦ୍ରାକାଳର ଛାୟା ପଡ଼ୁନାହିଁ। ତେଣୁ ଆପଣ ଏ ବର୍ଷ କୌଣସି ବି ସମୟରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ସକାଳ 5ଟା 47ରୁ ନେଇ ଦିନ 1:24 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିପାରିବ। ବନ୍ଧୁଗଣ, ରାକ୍ଷୀ ବାନ୍ଧିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। କଳା ରଙ୍ଗ ଅଶୁଭତାର ପ୍ରତୀକ ଅଟେ। ଏହି ରାକ୍ଷୀ ପୁର୍ଣିମା ଦିନ ଭଉଣୀମାନେ ନଖ ଚୁଟି ଆଦି କାଟନ୍ତୁ ନାହିଁ। ତା ସହିତ ଆମିଷ ଏବଂ ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ। 9 ଅଗଷ୍ଟ ରାକ୍ଷୀ ପୁର୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ, ତେଣୁ ଏହି ଦିନ ଆମିଷ ଭକ୍ଷଣକୁ ବର୍ଜିତ ମାନାଯାଇଛି। ଆମିଷ ଏବଂ ମଦ ମାଂସ ଭକ୍ଷଣ କଲେ ଅନେକ ଅଶୁଭ ଫଳ ଭୋଗିବାକୁ ପଡ଼େ। ଏହା ସହ ଆପଣମାନେ ଧ୍ୟାନ ରଖିବେ ଯେ କଳା ରଙ୍ଗର ରାକ୍ଷୀ କଦାପି ବି ନିଜ ଭାଇ ହାତରେ ବାନ୍ଧିବେ ନାହିଁ। ବନ୍ଧୁଗଣ, ପ୍ରଥମ ରାକ୍ଷୀ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ତାପରେ ଯାଇ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆପଣ ପ୍ରଥମେ ଗଣେଶ ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ତାପରେ ଯାଇ ଆପଣ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆପଣ ରାକ୍ଷୀ ବାନ୍ଧିବା ପାଇଁ ଯେଉଁ ଥାଳି ସଜାଡ଼ୁଛନ୍ତି, ସେଥିରେ ଘିଅର ଦୀପଟିଏ ନିଶ୍ଚୟ ରଖନ୍ତୁ। ତା ସହିତ ଅକ୍ଷତ, ଦୁବ ବରକୋଳି ପତ୍ର ଏବଂ କିଛି ଫୁଲ ମଧ୍ୟ ସେ ଥାଳିରେ ରଖନ୍ତୁ ଏବଂ ଏହା ସହିତ ସିନ୍ଦୁର ମଧ୍ୟ ରଖିବା ଉଚିତ। ପ୍ରଥମେ ସିନ୍ଦୁରରେ ଟିପା ଲଗାଇ ଫୁଲ ଏବଂ ଅକ୍ଷତ ଭାଇଙ୍କ ମସ୍ତକକୁ ଛାଟନ୍ତୁ। ତାପରେ ଡାହାଣ ହାତରେ ରାକ୍ଷୀ ବାନ୍ଧି ବନ୍ଦାପନା କରି ଶେଷରେ କିଛି ମିଠା ଖୁଆଇ ଭାଇର ମୁହଁ ମିଠା କରନ୍ତୁ। ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କୁ ପୂର୍ବ କିମ୍ବା ଉତ୍ତର ମୁଖା କରି ବସାନ୍ତୁ ଏବଂ ରାକ୍ଷୀ ବାନ୍ଧିବା ବେଳେ ଭଉଣୀଟିଏ ପଶ୍ଚିମ କିମ୍ବା ଦକ୍ଷିଣ ମୁଖ ହୋଇ ରାକ୍ଷୀ ବାନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ରାକ୍ଷୀ ପୁର୍ଣିମା ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ନାଲି କପଡ଼ା ସହ କିଛି ନାଲି ଚୁଡ଼ି ପିନ୍ଧାଇବେ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ।
ଏମିତି କରିବା ଦ୍ୱାରା ଘରର ମୁଖିଆଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠେ ଏବଂ ଗୃହକୁ ବର୍ଷଯାକ ଖୁସି ଖବର ଆସିଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ରାକ୍ଷୀ ପୁର୍ଣିମା ଦିନ ଭାଇମାନେ ଭଉଣୀଙ୍କୁ କେଉଁ ଉପହାର ଦେବା ଉଚିତ ନୁହେଁ। ଆପଣ ଭଉଣୀଙ୍କୁ କଦାପି ବି ରାକ୍ଷୀ ପୁର୍ଣିମା ଦିନ ଜୋତା, ଚପଲ, ଦର୍ପଣ, ରୁମାଲ କିମ୍ବା ଚାବିରିଙ୍ଗ ଆଦି ଉପହାରରେ ଦିଅନ୍ତୁ ନାହିଁ। ଏସବୁ ଜିନିଷ ଉପହାରରେ ଦେଲେ ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ। ବନ୍ଧୁଗଣ, ଭାଇମାନେ କେବେ ବି ଭଉଣୀର ରାକ୍ଷୀ ପାଉଣାକୁ ବାକି ରଖନ୍ତୁ ନାହିଁ। ମାନ୍ୟତା ଅଛି ଯେ ରାକ୍ଷୀ ପାଉଣା ବାକି ରଖିଲେ ଭାଇ ଧୀରେ ଧୀରେ ଗରିବ ହେବାକୁ ଲାଗନ୍ତି। ତେଣୁ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଭଉଣୀକୁ ଯଥାସମ୍ଭବ ସେହିଦିନ କିଛି ଟଙ୍କା ଉପହାରରେ ଦେଇ ଦିଅନ୍ତୁ। ଆପଣ ଯେତେ ଖୁସିରେ ଭଉଣୀଙ୍କୁ ଟଙ୍କା ଉପହାରରେ ଦେବେ, ସେତେ ଖୁସି ବର୍ଷଯାକ ଆପଣଙ୍କ ଘରକୁ ଆସିବ। ବନ୍ଧୁଗଣ, ରାକ୍ଷୀ ପୁର୍ଣିମା ପାଳନ କରିବା ପଛରେ ଅନେକ ପୌରାଣିକ ମାନ୍ୟତା ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଯୁଦ୍ଧ କରିବା ସମୟରେ ଥରେ କୃଷ୍ଣ ଭଗବାନଙ୍କର ଆଙ୍ଗୁଠିରୁ ରକ୍ତ ବାହାରିବାର ଦେଖି ଦ୍ରୌପଦୀ ନିଜ ଶାଢ଼ୀ କାନିରୁ ଅଳ୍ପ କପଡ଼ା ଛିଣ୍ଡି ନେଇ କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଦରକାର ପଡ଼ିଲେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ବଳି ରାଜାଙ୍କ ବନ୍ଧନରୁ ମୁକ୍ତ କରାଇବା ପାଇଁ ମା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଥିଲେ। ବଳି ରାଜା ରକ୍ଷା କରିବାର ବଚନ ଦେଇଥିଲେ। ଫଳସ୍ୱରୂପ ଭଗବାନ ବିଷ୍ଣୁ ମୁକ୍ତ ହୋଇପାରିଥିଲେ। ଏହିପରି ଭାବରେ ରାକ୍ଷୀ ପୂର୍ଣ୍ଣିମାଟି ମା ଲକ୍ଷ୍ମୀଙ୍କ ସହ ମଧ୍ୟ ଜଡ଼ିତ ଅଛି। ରାକ୍ଷୀ ପୁର୍ଣିମା ଭଳି ଶୁଭ ଅବସରରେ ବିବାହିତ ସ୍ତ୍ରୀମାନେ ନିଜ ବାପଘରୁ ଚାକୁ, ଛୁରୀ, ଗ୍ୟାସ୍ ଚୁହ୍ଲା, ଦିଆସିଲି, ଲଙ୍କା, ଲୁଣ, ମସଲା ଭଳି ଜିନିଷ ଗୁଡ଼ିକୁ ଭୁଲରେ ସୁଦ୍ଧା ନିଜ ଶାଶୁ ଘରକୁ ଆଣନ୍ତୁ ନାହିଁ। ଏସବୁ ଜିନିଷ ବାପଘରୁ ଶାଶୁଘରକୁ ଆଣିଲେ ଆପଣଙ୍କର ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ଆପଣଙ୍କର ପାରିବାରିକ ଜୀବନରେ ସମସ୍ୟା ଉପୁଜିଥାଏ। ବନ୍ଧୁଗଣ, ରାକ୍ଷୀ ପୁର୍ଣିମା ଏକ ପବିତ୍ର ପର୍ବ ଅଟେ। ତେଣୁ ଏହାକୁ ଆପଣ ଆନନ୍ଦ ଉଲ୍ଲାସର ସହ ମାନନ୍ତୁ ଏବଂ ଭାଇଙ୍କର ଦୀର୍ଘ ଜୀବନ ଏବଂ ଶୁଭ ମଙ୍ଗଳ କାମନା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।